ରାଜ୍ୟ ସରକାରଙ୍କ ଯୁବନୀତି ବିରୋଧରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ। ନିଯୁକ୍ତି ଦାବିରେ ଯୁବକର୍ମୀଙ୍କ ଜିଲ୍ଲାପାଳ ଅଫିସ ଘେରାଉ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଓଡ଼ିଶାରେ 19 ବର୍ଷ ଧରି କ୍ଷମତାସୀନ ରାଜ୍ୟର ବିଜେଡି ସରକାର ଯୁବଗୋଷ୍ଠୀଙ୍କୁ ବେକାର କରିଦେଇଥିବା ବେଳେ ବିଜେପି ଯୁବ ମୋର୍ଚ୍ଚା ଏହାର ଜବାବ ମାଗିବା ସହିତ ନିଯୁକ୍ତି ଦାବିରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ସମର ଶଙ୍କର କାନୁନଗୋ ଅଧ୍ୟକ୍ଷତା କରିବା ସହିତ ରାଜ୍ୟ ସରକାରଙ୍କ ଯୁବନୀତିକୁ ସମାଲୋଚନା କରିଥିଲେ। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ ଏବଂ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏଥିରେ ଯୋଗ ଦେଇ ବିଜେଡି ଶାସନ କାଳ ମଧ୍ୟରେ ବାଲେଶ୍ୱର ସମେତ ସମଗ୍ର ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହୋଇଛି ବୋଲି କହିଥିଲେ। ରାଜ୍ୟରେ ବର୍ଷକୁ 1,40,000 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନେଇ 2016 ମସିହାର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଘୋଷଣା ଏବେ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟିରେ ସରକାର ବିଫଳ ହେବା ଯୋଗୁଁ ଶିକ୍ଷିତ ବେକାର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟକଳ କାର୍ଯ୍ୟ ବିନା ଟେଣ୍ଡରରେ ଦଳୀୟ କର୍ମୀମାନଙ୍କୁ ସରକାର ବାଣ୍ଟୁଛନ୍ତି। ବିଜେଡିର ଛାମୁଆ ନେତା ଏବଂ ବିଧାୟକମାନେ ଏବେ ଛାୟା କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ନେତାମାନେ ଆରୋପ ଉଠାଇଥିଲେ। ସବୁଠି ପିସି କାରବାର ବୃଦ୍ଧି ପାଇଥିବା ବେଳେ ଓଡ଼ିଶାର ଯୁବକଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଚାଲିଯାଇଥିବା ସେମାନେ କହିଥିଲେ। ସରକାରଙ୍କ ଉଦାସୀନତା ପ୍ରତିବାଦ ଏବଂ ନିଯୁକ୍ତି ଦାବି ସହିତ ଯୁବଗୋଷ୍ଠୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗାମୀ ଦିନରେ ମଧ୍ୟ ଯୁବଗୋଷ୍ଠୀ ତୀବ୍ର ଆନ୍ଦୋଳନ ଜାରି ରଖିବେ ବୋଲି ବିଜେପି ନେତାମାନେ ଚେତାବନୀ ଦେଇଥିଲେ।
ଯେ ସାରା ଓଡ଼ିଶାର ଯୁବକ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ସେତିକି ବେଳେ ଇଏ ରାଜ୍ୟ ସରକାର 19 ବର୍ଷ ନିରନ୍ତର ଭାବରେ ଶାସନ କରିଚାଲିଛି। ଯୋଉ ପିଲା ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଜାଣିଛି ମୁଖ୍ୟମନ୍ତ୍ରୀ କେବଳ ଜଣଙ୍କର ନାମ, ନବୀନ ପଟ୍ଟନାୟକଙ୍କ ନାମ, ସିଏ ଆଜି ତାଙ୍କୁ କେବଳ ଲଲିପପ୍ ଖୁଏଇକିରି, କେବଳ ବିଜୁ ଗୁଣ୍ଡା ବାହିନୀର ଜଣେ ଜଣେ ସଦସ୍ୟ ସଜେଇକିରି ଭୋଟ ହାତେଇବା ପାଇଁ ଭୋଟ ରାଜନୀତି କରୁଛି। ଅଥଚ ପିଲାମାନେ ଆଜି ବେକାର ବୁଲୁଛନ୍ତି। ତାର ଜଳନ୍ତ ଉଦାହରଣ ଆଜି ଆମେ ଦେଖିବାକୁ ପାଉଛୁ। ସାରା ଓଡ଼ିଶାରେ ଆଜି ଆମର ଏଭଳି ପ୍ରୋଗ୍ରାମ ହଉଥିଲା ବେଳେ ଭଦ୍ରକରେ ହେଇପାରୁନି। ଭଦ୍ରକରେ ବନ୍ଦ ପାଳନ ହେଇଛି। କଣ ପାଇଁ ବନ୍ଦ ପାଳନ ହେଇଛି? ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଭଦ୍ରକରେ ଟେକ୍ସଟାଇଲ ପାର୍କ ନିର୍ମାଣ କରିବା ପାଇଁ 1200 ଏକର ଜମିକୁ ଇଡକୋ ଅଧିଗ୍ରହଣ କରିକି ରଖିଛି, ସେଠିରୁ 75 ଏକର ଜମି ଦେଇପାରିବ ନାହିଁ? ଯଦି ସେଠାରେ 75 ଏକର ଜମି ଦେଲେ ଟେକ୍ସଟାଇଲ ପାର୍କ ହେବ, ସେଥିରେ କେତେ ଯୁବକ କାର୍ଯ୍ୟରତ ରହିବେ ଚିନ୍ତା କରନ୍ତୁ। ଆଜି ଟେକ୍ସଟାଇଲ ଭୂମିରେ କାମ କରିବା ପାଇଁ ସୁରତରେ ଆମେ ସାଧାରଣତଃ ଜାଣିଛୁ, ସାରା ସୁରତରେ ପୁରା ଓଡ଼ିଆମୟ ହେଇଯାଇଛି, ଓଡ଼ିଆମୟ ହେଇଯାଇଛି। ଆଉ ସୁରତର ସବୁ ଟେକ୍ସଟାଇଲ କମ୍ପାନୀରେ ଓଡ଼ିଆ ଯୁବକ ମାନେ କାମ କରୁଛନ୍ତି, କୁଶଳୀ କାରିଗରୀ ମାନେ କାମ କରୁଛନ୍ତି। ମୋର ଅନୁରୋଧ ଓଡ଼ିଶା ସରକାରଙ୍କ ଠାରେ, ସେଥିରୁ 75 ଏକର ଜମି ଦିଅନ୍ତୁ। ଏଥିପାଇଁ ଆମେ ଆଜି ମ୍ରିୟମାଣ ହୋଇକିରି ରୋଜଗାରଟାକୁ ଦାହ କରିବା ପାଇଁ ତାର ଶବଯାତ୍ରା କରିଛୁ ଏବଂ ଆମେ ଆମର ଡିଗ୍ରୀର ଗୋଟେ ଗୋଟେ ଜେରକ୍ସ କପି ଆଣିଛୁ, ନବୀନ ପଟ୍ଟନାୟକଙ୍କ ପାଖକୁ ପଠେଇବା ପାଇଁ। ଜିଲ୍ଲାପାଳଙ୍କ ପାଖକୁ ଯିବୁ। ଯଦି ଜିଲ୍ଲାପାଳ ମହୋଦୟ ଆମକୁ ଯିବା ପାଇଁ ନଦେବେ, ଆମେ ଆମର ଡିଗ୍ରୀ ସାର୍ଟିଫିକେଟକୁ ଏଇଠି ପୋଡ଼ିଦବୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ତୁଷାରକାନ୍ତ ବେହେରା, ସମ୍ପାଦକ ବିସ୍ମିତ ରଞ୍ଜନ ଦାସ, ବିକାଶ ରଞ୍ଜନ ପାଢ଼ୀ, ସୌମ୍ୟରଞ୍ଜନ ଦାସ ମହାପାତ୍ର, ଶ୍ରିୟା ଦାସ, ତୁଷାରେନ୍ଦୁ ସିଂ, ଅରୂପ ଜେନା ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ।